ଦର୍ଶକ ବନ୍ଧୁ, ଫାଇନାଲି ଆମେ ଅନ୍ the spot ଅଛୁ। ଆପଣଙ୍କ ଆଖି ଆଗରେ ଅଛି କାଶ୍ମୀରର ସ୍ୱର୍ଗ ଗୁଲମାର୍ଗ। ଦର୍ଶକ ବନ୍ଧୁ, ଯେଉଁଟାକୁ ଦେଖିବା ପାଇଁ ଆମେ ଏତେ ଦିନ ହେଲା ଜର୍ଣ୍ଣି ଚଲେଇଥିଲୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୁଲମାର୍ଗ। ଆଉ ପାହାଲଗମର ତ ସିନ୍ ଆପଣ ଦେଖିଥିବେ ସମସ୍ତେ। ଆପଣ ବର୍ତ୍ତମାନ ଦେଖନ୍ତୁ ଜି ଗୁଲମାର୍ଗର ସିନ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁରା ଚାରିପଟେ ଅଛି ବରଫ ଆଉ ଆପଣ ତା ଭିତରେ ଅଛନ୍ତି। ତ ଆର କିଛିଟା ଡିଟେଲ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଦେଖନ୍ତୁ, ସମସ୍ତେ ଏଠି ଓଭରକୋଟ୍ ପିନ୍ଧିକି ଆସିଛନ୍ତି। ତ ଆପଣଙ୍କୁ ବୁଲିବାର ଅଛି ପୁରା ଜାଗା। ଓକେ, ତ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ରାଇଡ୍ ମିଳିବ, ସ୍ଲେଜ୍ ମିଳିବ, ଗାଡ଼ି ମିଳିବ ଏବଂ ଗଣ୍ଡୋଲା ରାଇଡ୍ ମଧ୍ୟ ମିଳିବ। କିନ୍ତୁ ଗଣ୍ଡୋଲା ରାଇଡ୍ ଯଦି ଆପଣଙ୍କୁ କରିବାର ଅଛି, ଆପଣଙ୍କୁ ବହୁତ ଆଗରୁ ଆପଣଙ୍କୁ ତାର ଅଛି gulmarggondola.in, ଆପଣଙ୍କୁ ସେଇଥିରେ ହିଁ ବୁକ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଏଠି ଡାଇରେକ୍ଟ ଟିକେଟ୍ ମିଳିବ ନାହିଁ। ଏଇଟା ଫର୍ your information. ତେଣୁ ଯେଉଁମାନେ ଆସୁଛନ୍ତି, ଗଣ୍ଡୋଲା ରାଇଡ୍ କରିବାର ଅଛି, ସେମାନେ ଆଗୁଆ ହିଁ ବୁକ୍ କରିଦେବେ। ବାକି ରହିଲା ଏତକ ଜାଗା ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଆସୁ ଆସୁ ଆପଣଙ୍କ ପଛରେ ସବୁ ଲାଗିଯିବେ ସବୁ ସ୍ଲେଜ୍ ଗାଡ଼ି ପାଇଁ ଆଉ ଘୋଡ଼ା ପାଇଁ, ଗାଡ଼ି ପାଇଁ। ତା ଜିନିଷ ହେଲା ମୁଁ ଆପଣଙ୍କୁ ପୁରା ବୁଝେଇ ଦେଉଛି। ପୁରା ଏ ଏରିଆଟା ଆପଣଙ୍କୁ ବୁଲିବାର ଅଛି, ଆଇଦର ପେଦଲ ବୁଲିବାର ଅଛି, ଆଇଦର ସ୍ଲେଜ୍ରେ ବୁଲିବାର ଅଛି, ଆଇଦର ଗାଡ଼ିରେ ବୁଲିବାର ଅଛି। ଯଦି ପେଦଲ ବୁଲିବାର ଅଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଲାଗିବନି। ଆପଣଙ୍କୁ ସେଇଥିପାଇଁ ଏସବୁ ସୁଟ୍ ବୁଟ୍ ପିନ୍ଧା ହେଇକି ଆପଣ ତଳୁ ହିଁ ଆସିବେ, ଯାହାର ଚାର୍ଜେସ୍ ଲାଗିବ 300 ଟଙ୍କା ସୁଟ୍ ୱିଥ୍ ବୁଟ୍। ଆପଣଙ୍କୁ 450 ଟଙ୍କା କହିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଏଇଟା ବାର୍ଗେନ୍ କରିପାରିବେ। ତ ଆପଣ ଚାହିଁଲେ ବି ଚାଲିକି ବୁଲିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣ ଚାଲିକି ବୁଲନ୍ତୁ। ଓକେ, ଯଦି ଆପଣଙ୍କୁ କଷ୍ଟ ଇଫେକ୍ଟିଭ ଜର୍ଣ୍ଣି କରିବାର ଅଛି, ନାଇଁ ତ ଆପଣ ଯଦି ସ୍ଲେଜ୍ ନେବେ, ସ୍ଲେଜ୍ ନେଇପାରିବେ। ଏଟିଭିର ତ ରେଟ୍ ଏପର୍ଯ୍ୟନ୍ତ ମୁଁ ବୁଝିନି, କିନ୍ତୁ ସ୍ଲେଜ୍ର ରେଟ୍ ମୋତେ ଏପର୍ଯ୍ୟନ୍ତ କହିଲେ ପର୍ ପର୍ସନ୍ 2200 ଟଙ୍କାରୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ବାର୍ଗେନ୍ କରି କରି ଫାଇନାଲି 1200 ଟଙ୍କା ଆସିଛି। ମୁଁ ତାଙ୍କୁ 700 ଟଙ୍କା କହିଛି, ଯଦି ହେବ then we will take the ride, otherwise will move around by footwalk. Okay, so ତେଣୁକରି ଆପଣ ଦେଖୁଛନ୍ତି ଆମର ଲୋକ ବି ଏଠି ପୁରା ଏନ୍ଜୟ କରୁଛନ୍ତି ଆମର ଗୁଲମାର୍ଗରେ। ସୋ ଦର୍ଶକ ବନ୍ଧୁ, ଆମେ ଯିବା, ଏଇଠୁ ଷ୍ଟାର୍ଟ କରିବା। ଏଇଟା ତ ପାର୍କିଂ ରହିଲା, ଏଇଠି ଆମର ଗାଡ଼ି ରହିଗଲା। ତ ସେଇଠି ବଗେରା ହୋଟେଲ୍ସ ବଗେରା ଅଛି, ଆପଣ ଦେଖିପାରୁଥିବେ। ହୋଟେଲ୍ସ ଖାନା ବଗେରା ଆପଣଙ୍କୁ ଏଠି ମିଳିଯିବ, ଆଉ ବାଇ ଦ ଏଟିଭି ରାଇଡ୍ ବଗେରା ମଧ୍ୟ ମିଳିଯିବ। ଆପଣ ଆସୁ ଆସୁ ସମସ୍ତେ ଆସିକି ଆପଣଙ୍କ ସହିତ ଲାଗିଯିବେ, ଚିପିଯିବେ। ତ ସେ ଅନୁସାରେ ଦେଖିବେ, I love Gulmarg ମଧ୍ୟ ସେଇଠି ଅଛି, ଆପଣଙ୍କର ସେଲ୍ଫି ପଏଣ୍ଟ। ଓକେ, ତ ଆମେ ବର୍ତ୍ତମାନ ବାହାରିବା, ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା, ଭିତରେ ତାର ଆକ୍ଚୁଆଲି ମଜା ନେବା ଚାଲି ଚାଲି। ଓକେ, ତାପରେ ଦେଖିବା ଯଦି ଇଚ୍ଛା ହେବ ରାଇଡ୍ ନେବା, କାରଣ ଚାଲିକି ବି ଆପଣ ଯଦି ଏଠି ଏନ୍ଜୟ କରିବେ, ମୋତେ ଲାଗୁନି 2-3 ଘଣ୍ଟା ଆପଣଙ୍କର କେତେବେଳେ ପାସ୍ ହେଇଯିବ ଆପଣ ଜାଣି ହିଁ ପାରିବେନି। ଓକେ, ତ ଇଏ ଥିଲା ଜଷ୍ଟ ଟ୍ରେଲର ଗୁଲମାର୍ଗର, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଟ୍ୟାକ୍ସି ପଏଣ୍ଟରୁ ଆପଣଙ୍କୁ ଦେଉଛି। ଏବେ ମୁଁ ଭିତରକୁ ଯିବି, ତ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ଓକେ, କାରଣ ଯିଏ ମୋତେ କହିଥିଲେ କମେଣ୍ଟରେ ଗୁଲମାର୍ଗ ଗଲେ ମୁଁ ବାୟା ହେଇଯିବି, ଆଜ୍ଞା ହଁ ଆଜ୍ଞା, ମୁଁ ଗୁଲମାର୍ଗ ଗଲେ ବାୟା ହିଁ ହେଇଯାଇଛି। କାରଣ ଆପଣ ପୁରା ଭ୍ୟୁ ମୁଁ ଆଉ ଥରେ ଦେଖିବା ପାଇଁ ଦେଖିବି, 360 ଡିଗ୍ରୀ ଭ୍ୟୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଗୁଲମାର୍ଗର 360 ଡିଗ୍ରୀ ଭ୍ୟୁ ଆପଣ ଦେଖୁଛନ୍ତି। ଓକେ, ସୋଲାଙ୍ଗ ଭ୍ୟାଲି ଟାଇପ୍ର ଲାଗିବ, କିନ୍ତୁ ରୋଡ଼ଟା ବହୁତ ଓସାରିଆ ଅଛି, ସେଥିପାଇଁ ଏଠି କିଛି ମାନେ ଏତେ ଅସୁବିଧା ହେଉନି। ତ ନେକ୍ସଟ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ, କାରଣ ଏସବୁ ଜାଗାର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ। ଓକେ, ଆଉ ଏମିତି ରେଗୁଲାର ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ନେକ୍ସଟ ଅପଡ଼େଟ୍ ମୁଁ ଦେଉଛି ନେକ୍ସଟ ଭିଡ଼ିଓରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।